ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତ ଜ୍ଞାନୀ ଗୁଣୀ ଭକ୍ତମଣ୍ଡଳୀ, ବ୍ରାହ୍ମଣ ଦେବତା, ସାଧୁ ବୈଷ୍ଣବ, ଭକ୍ତିମତୀ ମା ମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଆମର ନୂଆ କାର୍ଯ୍ୟକ୍ରମ ଭକ୍ତିପଥର ଏ ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଛି ସନ୍ଥ ପିପାଙ୍କ କଥା। ଯିଏ ସବୁକିଛି ଅନ୍ୟକୁ ଦେଇ ନିଜେ ଅସୁବିଧାରେ ରହେ, ଭଗବାନ ତା ଅସୁବିଧାଟା ପୂରଣ କରିଦିଅନ୍ତି। ନିଜର ସ୍ୱାର୍ଥ ନ ଦେଖି ଅନ୍ୟର ସ୍ୱାର୍ଥ ଯିଏ ଦେଖେ, ଭଗବାନ ତା କାମ କରିଦିଅନ୍ତି। ନାଇଁ ଆଜ୍ଞା, ଏ ସନ୍ଥ ପିପା ତାଙ୍କର ଗୋଟିଏ ଗୋମାତା ଥିଲା ଆଜ୍ଞା। ଗୋମାତା ସଂସାର ଭିତରେ ଯଦି ସବୁଠାରୁ ଅଧିକ ତ୍ୟାଗ କାହାର ଥାଏ, ତାହେଲେ ସିଏ ଗୋମାତା। କେମିତି ଆଜ୍ଞା? ଏ ମା, ତମ 4 ମାସର 3 ମାସର ଛୁଆଟା କୌଣସି କାରଣରୁ କ୍ଷୀର ଖାଉନି, ତମେ କ'ଣ କରୁଛ? ଗୋଡ଼ରେ ତାକୁ ଶୁଆଇ ଦଉଛ, ଗୋଟେ ଗିନା ବା ତାଟିଆ ବା ପାତ୍ରରେ କିଛି କ୍ଷୀର ଆଣୁଛ, ଚାମଚ ମାଧ୍ୟମରେ ସେ କ୍ଷୀର ଟିକେ ଟିକେ ତା ପାଟିକି ଦଉଛ। ଆଉ କ୍ଷୀର ଟିକେ ଟିକେ ତା ପାଟିକି ଦେଲା ବେଳେ ତମ ଘରର ପୋଷା ବିରାଡ଼ିଟା ସିଏ ଆସିକି ସେ କ୍ଷୀର ତାଟିଆରେ ମୁହଁ ମାରିଦବ, ଜିଭ ଲଗେଇଦବ। ମା ସତ କହିଲୁ, ସେ ବିରାଡ଼ିକି ତମେ ବାଡ଼େଇବନି? ବାଡ଼େଇବ ନା ବାଡ଼େଇବନି? ଆରେ ମୋ ଛୁଆର ଦାନା ନଷ୍ଟ କଲୁ, ବାଡ଼ଉଛ। କିନ୍ତୁ ଗୋମାତା ଦେଖ କେତେ ତ୍ୟାଗ ଗୋମାତାର, ଦେଖ କି ତ୍ୟାଗ। ଯେତେବେଳେ ଆମେ ଗୋମାତା ପାଖରୁ ଗୋରସ ସଂଗ୍ରହ କରୁ ବା କ୍ଷୀର ଦୁହିଁବାକୁ ଯେତେବେଳେ ଯାଉ, କ'ଣ କରନ୍ତି ଆମେ? ମୁଁ ଦେଖିଛି ଆଜ୍ଞା, ଆମ ଗାଁରେ ମୁଁ ଦେଖିଛି, ଛୁଆଦିନେ ମୁଁ ଦେଖିଛି, ଯେତେବେଳେ ଗାଈ ଦୁହାଁ ହୁଏ ସେତେବେଳେ ମୁଁ ଦେଖିଛି ସେ ଦୃଶ୍ୟ। ବୁଢ଼ା ଧରିଥବ ବାଛୁରୀ ପଘା, ବୁଢ଼ୀ ଧରିଥିବ ବେକା। ବୁଢ଼ା ବୁଢ଼ୀ ଯାଇଥିବେ ଗାଈ ଦୁହିଁବାକୁ। ଦେଖନ୍ତୁ, ବୁଢ଼ା ବାଛୁରୀକି ଛାଡ଼ିଦେବ, ବାଛୁରୀ ଯାଇ ଯେତେବେଳେ ଗାଈ ପାଖରେ ମୁଣ୍ଡିଆ ମାରିକି କ୍ଷୀର ଖାଇବା ଆରମ୍ଭ କରିବ, ଗାଈର ଯେତେବେଳେ କ୍ଷୀର ଦବା ବେଳ ହେଇଯିବ, ଯଦି ବାଛୁରୀକୁ ବୁଢ଼ାଟା ଟାଣିକି ନ ଆଣିଲା, ବୁଢ଼ୀ ଇଆଡ଼ୁ ଥାଇକି ଗର୍ଜନ କରିବ, ପିଇଗଲା ପା ବାଛୁରୀଟାକୁ ଟାଣି ଆଣୁନା, ବାଛୁରୀ ବା ପିଇଗଲା, ବାଛୁରୀ ପିଇଗଲା। ମୁଁ ସେଇଠି ବସି ଭାବେ, ମୁଁ ଆରେ ହେ ମା, କିରେ ବାଛୁରୀ ତ ତା ମା ଧନ ଖାଉଛି, ତୋର କ'ଣ ଯାଉଛି, କାହିଁ ତାକୁ ଟାଣି ଆଣ ଟାଣି ଆଣ କହୁଛୁ? ବୁଢ଼ା, ଆମେ ଜବରଦସ୍ତି ବାଛୁରୀକୁ ଟାଣିକି ଆଣିବା, ବାଛୁରୀ ଖାଉଥିବ। ଦେଖନ୍ତୁ ଥରେ ଭାବନ୍ତୁ, ତା ଧନ ସିଏ ଖାଉଛି, କିନ୍ତୁ ଆମେ ଜବରଦସ୍ତ ତାକୁ ଟାଣିକି ଆଣିବା, ଟାଣିକି ଆଣି ତା ମୁହଁ ପାଖରେ ଆମେ ବାନ୍ଧିଦବା, ଗୋମାତାର ମୁହଁ ପାଖରେ। ମା, ଆମେ ଯେମିତି ମା, ସିଏ ବି ଗୋଟେ ମା ନା। ମା ତା ଛୁଆକୁ ଏମିତି ଚାଟୁଥବ, ତା ମୁହଁ ପାଖରେ ବନ୍ଧା ହେଇଥିବ ନା। ଦେଖିଥିବେ ଆପଣମାନେ ଏ ଦୃଶ୍ୟ ଆଜ୍ଞା, ନିଜ ଭିତରକୁ ଥରେ ନେଇକି ଭାବନ୍ତୁ ଏ ଦୃଶ୍ୟଟାକୁ। ବାଛୁରୀ ଖାଇପାରିନି, ଟାଣି ହଉଥିବ ବାଛୁରୀ, ମୋ ପେଟ ପୁରିନି, ମୁଁ ଆଉ ଖାଇବି ବୋଲି, କିନ୍ତୁ ଆମେ ଜବରଦସ୍ତ ତା ଛୁଆକୁ ଟାଣିକି ଆଣି ତା ମୁହଁ ପାଖରେ ବାନ୍ଧବା। ତା ମା ତାକୁ ଏମିତି ଚାଟୁଥବ, ଚାଟିଲା ବେଳେ ତା ଛୁଆ ତାକୁ କହୁଥବ, ମାଲୋ ମୋ ପେଟ ପୁରିନି ଲୋ ମା, ମୁଁ ଆଉ ଖାଇଥାନ୍ତି, ମୋତେ ଭିଡ଼ି ଆଣିଲେ। ତା ମା ତାକୁ କ'ଣ ବୁଝଉଥିବ ସେଠି ଜାଣିଛନ୍ତି ଗୋମାତା କ'ଣ କହୁଥବ? ଏ ମା, ମୁଁ କାହିଁ କହିଲି, ତୋ କ୍ଷୀର ଗିନାଟାରେ ବିରାଡ଼ିଟା ମୁହଁ ମାରିଦେଲା ବୋଲି ମୋ ଛୁଆ ଧନ କାହିଁ ନଷ୍ଟ କଲୁ, ମୋ ଛୁଆ ଧନକୁ କାହିଁ ଏମିତି କଲୁ ବୋଲି ଆମେ ବିରାଡ଼ିଟାକୁ ବାଡ଼ଉଛନ୍ତି। କିନ୍ତୁ ତା ମା ବୁଝଉଥିବ, ଧନରେ ତୁ ନଖା, ମୋ କ୍ଷୀର ମୋ ମାଲିକ ଖାଉ, ତା ଛୁଆମାନେ ଖାଆନ୍ତୁ, ସେମାନେ ଖାଇଲେ ପରା ବଳିଷ୍ଠ ହେବେ, ବଳବାନ ହେବେ, ଆମକୁ ପୋଷିବେ ପାଳିବେ, ତୋ ଦାୟିତ୍ୱ ନେବେ ରେ ଧନ। ଇଏ କେମିତିକା ମା ଆଜ୍ଞା, କେମିତିକା ମା ଇଏ? ଥରେ ଭାବିଲେ ଗୋମାତା କେମିତିକା ମା, ନିଜ ଛୁଆର ଧନ ଅନ୍ୟ ଲୋକଙ୍କୁ ଦେଇ ଦେଇକି ଶାନ୍ତିରେ ରହୁଛି ସିଏ, ମୋ ଛୁଆ ନ ଖାଉ ପଛେ ଅନ୍ୟମାନେ ଖାଆନ୍ତୁ। ଏଇଥିପାଇଁ ତ ଗୋମାତା ମହାନ। ହଁ, ଆଉ ଏ ମା ମାନେ ତମେ କାହିଁକି ମହାନ ଜାଣିଛ? କହିଲ ମା, ଯେତିକି ମା ତମେ ମନ୍ଦିର ଯାଅ, ଯେତେବେଳେ ମନ୍ଦିରରେ ପହଞ୍ଚିବ, ବ୍ରାହ୍ମଣ ଦେବତା ତମକୁ ପଚାରିବେ, ମା କହ, କାହା ନାଁରେ ପ୍ରଭୁଙ୍କ ପାଖରେ ପାଣି ଢାଳିବି, କାହା ନାଁରେ ନଡ଼ିଆ ବାଡ଼େଇବି, କାହା ନାଁରେ ଭୋଗ କରିବି? ଏ ସଂସାରରେ ଏମିତି ମା ଜଣେ କେହି ଅଛି ଯିଏ କହିବ, ଗୋସେଇ ମୋ ନାଁରେ ଟିକେ ପାଣି ଢାଳ, ମୋ ନାଁରେ ଟିକେ ନଡ଼ିଆ ବାଡ଼େଇ ଦିଅ? ନାଇଁ, ମା କହିବ ନିଶ୍ଚୟ, ମୋ ପୁଅଟା ନାଁରେ ପାଣି ଟିକେ ଢାଳ, ମୋ ଝିଅ ନାଁରେ ଟିକେ ପାଣି ଢାଳ, ମୋ ସ୍ୱାମୀ ନାଁରେ ପାଣି ଢାଳ। ମୋ କଥା କିଏ ପଚାରେ? ଏଇଥିପାଇଁ ଯିଏ ନିଜର ସ୍ୱାର୍ଥ ଛାଡ଼ି ଅନ୍ୟର ସ୍ୱାର୍ଥକୁ ପ୍ରଥମ ଅଗ୍ରାଧିକାର ଦିଏ, ତାକୁ ହିଁ କହନ୍ତି ତ୍ୟାଗୀ। ଦୁନିଆରେ ସିଏ ହେଉଛି ସମସ୍ତଙ୍କର ନମସ୍ୟା। ସେଇଥିପାଇଁ ମା ମାନେ ନମସ୍ୟା, ପୂଜ୍ୟା ଦୁନିଆରେ। ଆଉ ଏ ଗୋମାତା, ଏଇଥିପାଇଁ ତ ସିଏ ଗୋମାତା ଆଜ୍ଞା। ଭଗବାନ ଗୋମାତାକୁ ଚାରିଟା ଚିର ଦେଇଛନ୍ତି। କ'ଣ ପାଇଁ ନା, ପ୍ରଥମ ଚିରର କ୍ଷୀର ଭୂମି ମାତା ଖାଇବ, ଦ୍ୱିତୀୟ ଚିରର କ୍ଷୀର ତା ଦେହରେ ଅଛନ୍ତି 33 କୋଟି ଦେବତା, ସେମାନେ ଖାଇବେ, ତୃତୀୟ ଚିରର କ୍ଷୀର ତା ଶାବକ, ତା ବାଛୁରୀ ଖାଇବ, ଆଉ ଚତୁର୍ଥ ଚିରର କ୍ଷୀର ତା ମାଲିକ ନବ। ଗୋଟିଏ ଚିରର କ୍ଷୀର କେବଳ ମାଲିକ ନବା କଥା। ରାଗିବେନି ଆଜ୍ଞା, କିନ୍ତୁ ଆଜିକାଲି ଯେଉଁ ମାଲିକମାନେ ଗାଈ ରଖିଛନ୍ତି, ସେମାନେ ଭଗବାନଙ୍କୁ କହୁଛନ୍ତି, ଠାକୁରେ ଚାରିଟା ଚିର କାହିଁ ଦେଲୁ, ସର୍ଟ ପଡ଼ୁଛି, ଆଉ ଦୁଇଟା ଚିର ଦେଇନଥାନ୍ତୁ ନା? କାହିଁ କହୁଛି ଆଜ୍ଞା ଏ କଥା? ଗୋମାତାର ହୃଦୟକୁ ଥରେ ବୁଝନ୍ତୁ ଆଜ୍ଞା, ଥରେ ବୁଝନ୍ତୁ। ଆଉ ହଁ, ଜୀବନ ସାରା ଗୋମାତା ଆମକୁ କ୍ଷୀର ଦବ, କିନ୍ତୁ ଆମେ ଗୋମାତା ଯେତେବେଳେ ବୁଢ଼ୀ ହେଇଯିବ, ଆଉ ଛୁଆ ଜନ୍ମ କରିବା ଭଳି କ୍ଷମତା ନଥିବ, କ୍ଷୀର ଦେବା ଭଳି କ୍ଷମତା ନଥିବ, ଆମେ କ'ଣ କରୁଛନ୍ତି ଆଜ୍ଞା? ତାକୁ ନେଇକି 500 1000 ଟଙ୍କାରେ ଆମେ ହାଟରେ ବିକ୍ରି କରିଦେଉଛନ୍ତି। ଏ ବାପା, ତମ ମା ଯଦି ବୁଢ଼ୀ ହେଇଯାଏ, ଯୋଉ ମା ଜନ୍ମ ଦେଇଛି ସେ ମା ଯଦି ବୁଢ଼ୀ ହେଇଯାଏ, ତାକୁ ନେଇକି ବିକ୍ରି କରିଦବ? ଏ ବୁଢ଼ୀ ହେଇଗଲାଣି ମୋ ମା, କାହିଁକି ଗୋମାତାକୁ ବିକ୍ରି କରୁଛ? ଗୋମାତା ବଞ୍ଚିଲେ ଆମ ଓଡ଼ିଆ ସଂସ୍କୃତି ବଞ୍ଚିବ, ଆମେ ବଞ୍ଚିବା। ଗୋମାତା ବଞ୍ଚିଲେ ଗୋମାତାର ପ୍ରତ୍ୟେକ ନିଶ୍ୱାସ ସେ ଆମମାନଙ୍କର ମଙ୍ଗଳ କାମନା କରୁଥାଏ। ଜାଣିଛନ୍ତି ଏ କଥା ଆପଣମାନେ? କାହିଁକି ଗୋମାତାକୁ ବିକ୍ରି କରୁଛନ୍ତି? ଓହୋ, ଖାଇବାକୁ ଦେଇପାରିବେନି, ନ ଦିଅନ୍ତୁ ଖାଇବାକୁ, ଛାଡ଼ି ଦିଅନ୍ତୁ ଗୋମାତାକୁ, ତାର ଚରି ବୁଲିକି ବାହାରେ ବୁଲୁଥାଉ, ଯୋଉଠି ପଡ଼ିକି ତାର ମରିଯିବ, କିନ୍ତୁ ବିକ୍ରି କରନ୍ତୁନି। ମାକୁ କେହି ବିକ୍ରି କରେନି ଆଜ୍ଞା, ବିକ୍ରି କରନ୍ତୁନି ଗୋମାତାକୁ, ଗୋମାତାକୁ ସୁରକ୍ଷା ଦିଅନ୍ତୁ। ଗୀତା, ଗଙ୍ଗା, ଗାୟତ୍ରୀ, ଗୋମାତା, ଗୋବିନ୍ଦ, ଏମାନେ ହେଉଛନ୍ତି ଆମ ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ଏମାନେ ସମସ୍ତେ ଜଡ଼ିତ ଆଜ୍ଞା। କାହିଁ କହିଲେ କଥା? ପିପାଙ୍କର ଯୋଉ ଗୋମାତାଟିଏ ଥିଲା, ଏ ଗୋମାତାଟିକୁ, ଗାଈଟିକୁ ପିପା ଭାରି ଭଲ ପାଆନ୍ତି। ଦିନେ ରାତିରେ ଚୋରମାନେ ଆସିଲେ, ଗୋମାତାଟିକୁ ଚୋରି କରିକି ନେଇଗଲେ। ଯଦି ନେଇଗଲେ, ଇଏ ଘଣ୍ଟାକ ପରେ ପିପା ଉଠିକି ଦେଖିଲେ ଗୋମାତା ନାହିଁ, ବାଛୁରୀଟି ବନ୍ଧା ହେଇକି ବୋବାଳି ଛାଡ଼ିଛି। ପିପା କ'ଣ କଲେ ଆଜ୍ଞା? ବାଛୁରୀଟିକୁ ଟେକିକି କୁଣ୍ଢେଇକି ଧରିଲେ, ଦୌଡ଼ିଲେ ଜଙ୍ଗଲ ଭିତରେ। ଦେଖନ୍ତୁ ଆଜ୍ଞା କେମିତିକା ଲୋକ, ଦୌଡ଼ିଲେ ଜଙ୍ଗଲ ଭିତରେ। କିଛି ବାଟ ଯାଇକି ଅନେଇଲେ, ତାଙ୍କ ଗୋମାତାଟିକୁ ଚାରିଜଣ ଲୋକ ବାନ୍ଧିକି ନେଇକି ଯାଉଛନ୍ତି। ଦୂରରୁ ଥାଇକି ଡାକ ପକେଇଲେ, ଏ ଭାଇମାନେ ଟିକେ ଠିଆ ହୁଅ, ଟିକେ ଠିଆ ହୁଅ। ଚୋରମାନେ ଠିଆ ହେଇଗଲେ। ଦୌଡ଼ିକି ପାଖକୁ ଆସିଲେ, କହିଲେ, ବାପା ଯଦି ଗୋମାତାଟିକୁ ନେଉଛ ତା ବାଛୁରୀଟିକୁ ବି ନିଅ। କହିଲା କାହିଁକି? ନା ଛୁଆଟିକୁ ଯଦି ନ ନେବ ତମେ ତା ପାଖରୁ କ୍ଷୀର ପାଇବନି, କାହିଁ ଖାଲିଟା ହେଲେ ନେବ ତା ଛୁଆଟିକୁ। ଆଉ ହଁ, ମା ଛୁଆଙ୍କ ଭିତରେ ମୁଁ କାହିଁକି ପାଚେରୀ ଠିଆ କରେଇବି, ଯଦି ମା ଟିକେ ନେଲ ଛୁଆ ଟିକେ ନେଇଯା। ଦେଖନ୍ତୁ କେମିତିକା ମନୋବୃତ୍ତି। ଯେଉଁ ଗୋମାତାଟି ଠିଆ ହେଇଥିଲା, ଏ ଚୋରମାନଙ୍କ ହୃଦୟରେ କ'ଣ ଆସିଲା? ଗୋମାତାଟି ଯେତେବେଳେ ଦେଖିଲା ତା ମାଲିକକୁ ନା ଆଜ୍ଞା, ପଶୁ ହେଲେ ମଧ୍ୟ ଭଲ ପାଇବା ଯୋଉଠି ଥାଏ ସେ ତା ପାଖରେ ଥାଏ। ଗୋମାତା ମୁହଁ ବଢ଼େଇକି ପିପାଙ୍କୁ ଚାଟିବାକୁ ଆରମ୍ଭ କଲା। ପିପା ଏମିତି ତାକୁ ଆଉଁସି ଦେଲେ, କହିଲେ, ମା ଲୋ, ଏମାନେ ତତେ ନେଇ ଆସିଛନ୍ତି ମା, ମୁଁ କିଛି ଦିନ ପାଇଁ ତୋ ମାଲିକ ଥିଲି, ଏମାନେ ଆଜିଠୁ ତୋ ମାଲିକ ହେବେ, ତତେ ନେଇଯାଉଛନ୍ତି। ଯା ମା, ତୁ ଯୋଉଠି ରହିବୁ ଆନନ୍ଦରେ ରହ ମା, ସୁଖରେ ରହ।
ଆଉ ତୋ ଛୁଆକୁ ମୁଁ ରଖୁନି ମା, ତୋ ଛୁଆକୁ ବି ଦେଇଦଉଛି, ନେଇଯା ଯା। ଏ ଚୋରମାନେ କ'ଣ ଭାବିଲେ, ଯେଉଁମାନେ ଗୋମାତା ଚୋରି କରୁଥିଲେ ଠିଆ ହେଲେ, ତା ବେକରୁ ଯୋଉଟା ବାନ୍ଧିଥିଲେ ଖୋଲିଦେଲେ, ହାତ ଯୋଡ଼ି ପିପାଙ୍କୁ କହିଲେ, କେତେ ମହାନ ଆପଣ, କେତେ ମହାନ ଆପଣ, ଆପଣଙ୍କ ଗୋମାତାକୁ ନିଅନ୍ତୁ, ଆପଣଙ୍କ ବାଛୁରୀକୁ ନିଅନ୍ତୁ। ଯୋଡ଼ିକ ଯାକୁ ଆଣିକି ଛାଡ଼ି ଦେଇକି ଗଲେ। ଦେଖନ୍ତୁ, ଯିଏ ମହତ ତା ପାଇଁ ତା ସଂସ୍ପର୍ଶରେ ଆସିଲେ ସମସ୍ତେ ମହତ ହେଇଯାନ୍ତି ଆଜ୍ଞା, ନାଇଁ? ତେଣୁକରି କୁହାଯାଉଛି ହୀନ ସେବା ନ କର୍ତ୍ତବ୍ୟମ, କର୍ତ୍ତବ୍ୟଂ ମହତାଶ୍ରୟ। ହୀନ ଲୋକର ସେବା କରିବା ଅପେକ୍ଷା ମହତ ଲୋକର ସେବା କରିବା ମଙ୍ଗଳ ଆଜ୍ଞା। ଏଇ ପିପା ତାଙ୍କର ଗୋଟିଏ ବନ୍ଧୁ ଥିଲା, ତା ନାଁ ହେଉଛି ଶ୍ରୀଧର। ମନ ଦେଇକି ଶୁଣିବେ ଏ କଥାଟି। ବନ୍ଧୁଟିଏ, ନାଁଟି ଶ୍ରୀଧର, ଭାରି ଗରିବ ଆଜ୍ଞା। ବନ୍ଧୁ ଯେମିତି ହବ ଆର ବନ୍ଧୁଟି ସେମିତି ହବ, ନହେଲେ ବନ୍ଧୁତା ହବ କେମିତି ଆଜ୍ଞା? ଚୋରର ଚୋର ସାଙ୍ଗରେ ବନ୍ଧୁତା, ସାଧୁର ସାଧୁ ସାଙ୍ଗରେ ବନ୍ଧୁତା, ପାଠୁଆର ପାଠୁଆ ସାଙ୍ଗରେ ବନ୍ଧୁତା, ନୂଆ ବୋହୂର ନୂଆ ବୋହୂ ସାଙ୍ଗରେ ବନ୍ଧୁତା। ଯିଏ ଯେମିତିକା ଲୋକ ସେମିତିକା ବନ୍ଧୁ ତାର ହୋଇଥାନ୍ତି। ଏ ଶ୍ରୀଧର ବୋଲି ଯିଏ, ଇଏ ଆହୁରି ଗରିବ। ତାଙ୍କ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଜ୍ଞା। ଦିନେ କ'ଣ ହେଲା, 4-5 ଜଣ ତାଙ୍କ ଘରେ ବି ଖାଇବାକୁ ନାହିଁ। 4 ଦିନରେ ଥରେ ବି ଚୁଲି ଜଳେନି ଶ୍ରୀଧର ଘରେ, କିଛି ନାହିଁ। କିନ୍ତୁ ମହତ ପ୍ରାଣ ଏମାନେ, କାହିଁକିନା ପିପାଙ୍କ ସଂସ୍ପର୍ଶରେ ଏମାନେ ଆସିଛନ୍ତି, ବହୁତ ମହତ। 4 ଜଣ ସାଧୁ ଆସିକି ଦୁଆର ମୁହଁରେ ପହଞ୍ଚିଲେ। ଆଜ୍ଞା ଗଣ୍ଡେ ଭୋଜନ ଆମକୁ ଦିଅନ୍ତୁ, ଗଣ୍ଡେ ଖାଇବାକୁ ଦିଅନ୍ତୁ, 4 ଜଣ ସାଧୁ କହିଲେ। ଶ୍ରୀଧର କହିଲେ ତାଙ୍କ ଘରେ ତ କିଛି ନାହିଁ। ତାଙ୍କ ସ୍ତ୍ରୀଙ୍କୁ ପଚାରିଲେ, କହିଲେ କିଛି ଅଛି କି ଘରେ? ତାଙ୍କ ସ୍ତ୍ରୀ କହିଲେ ନାହିଁ, କିଛି ନାହିଁ। କହିଲେ କ'ଣ କରିବା, 4 ଜଣ ସାଧୁ ପହଞ୍ଚିଛନ୍ତି, ତାଙ୍କ ଚର୍ଚ୍ଚା କରିବା ନା, ତାଙ୍କୁ ଖାଇବାକୁ ଦବା ନା, କ'ଣ କରିବା, କିଛି ତ ନାହିଁ ଘରେ। ତାଙ୍କ ସ୍ତ୍ରୀ କହିଲେ, ଶୁଣ, ଗୋଟେ କାମ କରିବ ନା। କ'ଣ? ମୁଁ ଯେଉଁ ଲୁଗା ଖଣ୍ଡଟା ପିନ୍ଧିଛି, ଏ ଲୁଗା ଖଣ୍ଡଟାରୁ ମୁଁ ଅଧା ପିନ୍ଧୁଛି, ଆଉ ଅଧା ଲୁଗା ତମକୁ କାଟିକି ଦେଇଦେଉଛି। ଏ ଅଧା ଲୁଗା ନେଇକି ମୁଁ ଖାଲି ଇଜ୍ଜତ ଢଙ୍କେଇ ଦେଉଛି ଅଧା ଲୁଗା, ତମେ ଅଧା ଲୁଗା ନେଇକି ଯାଅ, ବଜାରରେ ବିକ୍ରି କରିଦେବ, ଯାହା ମିଳିବ ସେଇଥିରେ ଖାଇବା ଜିନିଷ କିଣି ଆଣିବ, ଆମେ ସାଧୁଙ୍କ ଚର୍ଚ୍ଚା କରିବା। କ'ଣ କହୁଛ? କହିଲା ଠିକ୍ ଅଛି, କିନ୍ତୁ ଅଧା ଲୁଗାଟାକୁ କିଏ ନେବ? ଗୋଟେ ପୁଣି ତ ଏକରେ ଚିରା ଲୁଗା, ଅଧା ଲୁଗା, ଇଏ କେତେ ପଇସା ହବ ବା କିଏ ଦବ? ତାଙ୍କ ସ୍ତ୍ରୀ କହିଲେ, ଶୁଣ, ତମେ ଯଦି ମୋ କଥା ମାନିବ ତାହେଲେ ସବୁ ହବ ନା କ'ଣ? ମୁଁ ଆମ ରୋଷେଇ ଘର ଭିତରେ, ଦେଖନ୍ତୁ ମନୋବୃତ୍ତିଟା କେମିତି, ଏ ମା ମାନେ ଦେଖ, ସ୍ତ୍ରୀ ହବ ତ ଏମିତି ହବ। ଶୁଣ, ଆମ ରୋଷେଇ ଘର ଭିତରେ ମୁଁ ଲୁଚିକି ବସୁଛି, ମୁଁ ପଦାକୁ ବାହାରିବିନି, ମୁଁ ସମ୍ପୂର୍ଣ୍ଣ ଉଲଗ୍ନ ହେଇଯାଉଛି, ମୋ ଶାଢ଼ୀ ଖଣ୍ଡଟାକୁ ଦଉଛି, ବଜାରରେ ବିକ୍ରି କରିଦିଅ, ଯାହା ମିଳିବ ସାଧୁଙ୍କର ଚର୍ଚ୍ଚା କର। ଶ୍ରୀଧର ତାଙ୍କ ସ୍ତ୍ରୀ ମୁହଁକୁ ଚାହିଁଲେ, କହିଲେ ଏ ଭାଗ୍ୟବତୀ, ତୋ ଭଳିଆ ସ୍ତ୍ରୀଟା ମୋତେ ଯୁଗେ ଯୁଗେ ମିଳୁଥାଉ। ଏ ବାପା ମା ମାନେ, ସ୍ୱାମୀ ପାଖରେ ବହୁତ ଧନ ଅଛି, ସ୍ତ୍ରୀ ଘର ଚଳୁଛି, ଏଇଟା ବଡ଼ କଥା ନୁହଁ ଆଜ୍ଞା। କିନ୍ତୁ ସ୍ୱାମୀର ଯେତେବେଳେ ଦୁର୍ବଳ ଅବସ୍ଥା, ସ୍ୱାମୀର ଯେତେବେଳେ ରୋଜଗାର ନଥାଏ, ଇନକମ୍ ନଥାଏ, ଗରିବ ଅବସ୍ଥା ସ୍ୱାମୀର, ସେଇ ସମୟରେ ଯେଉଁ ସ୍ତ୍ରୀ ଘର ସମ୍ଭାଳି ନେଲା ତାକୁ କହନ୍ତି ପତ୍ନୀ। ପତନାତ ତ୍ରାୟତେ ଇତି ହି ପତ୍ନୀ, ତାକୁ ହିଁ କୁହାଯାଏ ପତ୍ନୀ। ଟଙ୍କା ଅଛି, ଘର ଚଳେଇବାରେ ଅସୁବିଧା କ'ଣ ଆଜ୍ଞା? ଗରିବ ସମୟରେ ଯିଏ ଘର ଚଳେଇ ପାରେ, ସ୍ତ୍ରୀ ନିଜେ ଲଙ୍ଗଳା ହେଇ ଘର ଭିତରେ ଲୁଚିକି ବସିଲା, ସ୍ୱାମୀ ହାତକୁ ଲୁଗା ବଢ଼େଇ ଦେଲା। ସ୍ୱାମୀ 4 ଜଣ ସାଧୁଙ୍କୁ ଦୁଆର ମୁହଁରେ, ବାପା ମାନେ ବସନ୍ତୁ, ମୁଁ ଯାଉଛି ବଜାରରୁ ସାଙ୍ଗେ ସାଙ୍ଗେ କିଣିକି ଆଣିବି, ଆପଣମାନଙ୍କୁ ଭୋଜନ ଦେବି। ସାଧୁମାନେ ଆରାମରେ ବସିଛନ୍ତି, ଘର ଭିତରେ ଲୁଚିକି ସ୍ତ୍ରୀ ଅଛି। ଏତିକି ବେଳେ ପିପା ଆଉ ତାଙ୍କ ସ୍ତ୍ରୀ ସୀତା ଦୁଇ ଜଣ ଆସିକି ପହଞ୍ଚିଲେ ବନ୍ଧୁ ଶ୍ରୀଧରଙ୍କ ଘରେ। ଦେଖ, ଶ୍ରୀଧର ମଧ୍ୟ ବଜାରରେ ଲୁଗା ବିକ୍ରି କରି କିଛି ଧରି ଖାଦ୍ୟ ପଦାର୍ଥ ଆସି ପହଞ୍ଚିଲେ।
ଶ୍ରୀଧର ଦେଖିଲେ ବନ୍ଧୁ ଆସିଛନ୍ତି, ପିପା, ସନ୍ଥ ପିପା, ତାଙ୍କ ସ୍ତ୍ରୀ ସୀତା, ଦୁଇ ଜଣ ଯାକ ବସିଛନ୍ତି। ସୀତା ବାରମ୍ବାର ପଚାରୁଛନ୍ତି, ଶ୍ରୀଧର ଭାଇ, ତୁମ ସ୍ତ୍ରୀ କାହାନ୍ତି? ନାଇଁ, ସିଏ କ'ଣ ଲୁଚଉଛନ୍ତି। ନାଇଁ, କ'ଣ କି ଏଇ ନିକଟ ଜଣକ ଘରେ କ'ଣ ଟିକେ କାମ ଅଛି ତ ସେ ସେଇଠିକି ଯାଇଛନ୍ତି, ଏବେ ଆସିଯିବେ, ଆପଣମାନେ ବସିଥାନ୍ତୁ, ଏବେ ଆସିଯିବେ। ସାଧୁମାନେ ପଚାରୁଛନ୍ତି, ତମ ସ୍ତ୍ରୀ ତ ଆମକୁ ପ୍ରଥମେ ସ୍ୱାଗତ କରିକି ଆସନ ଦେଇଥିଲେ ବସିବାକୁ, ଗଲେ କୁଆଡ଼େ, କୋଉଠି ଅଛନ୍ତି ତମ ସ୍ତ୍ରୀ? ଶ୍ରୀଧର କହୁଛନ୍ତି, ନାଇଁ ଆସିଯିବେ ଆଜ୍ଞା, ବସନ୍ତୁ, ଆପଣମାନେ ଭୋଜନ କରନ୍ତୁ ନା, ଭୋଜନ କରନ୍ତୁ, ସାଧୁ ଆପଣମାନେ, ମୋ ଦେବତା ଆପଣମାନେ। ପିପା, ସନ୍ଥ ପିପା ଖାଲି ଚାହିଁଛନ୍ତି ଶ୍ରୀଧର ମୁହଁକୁ, ମନେ ମନେ ଭାବୁଛନ୍ତି କିଛି ଲୁଚଉଛନ୍ତି ମତେ। ବନ୍ଧୁ ନିକଟରେ ନିଜ ମନ କଥା କହିବାକୁ ପାରା ଭଲ ଲାଗେ, ଲାଗେନି ଆଜ୍ଞା? ଗୋଟେ ପଦ ମନେ ପଡୁଛି ଆଜ୍ଞା, କହୁଛି ଆପଣମାନଙ୍କ ପାଖରେ ଗୋଟେ ପଦ। ବନ୍ଧୁ ନିକଟରେ ନିଜ ମନ କଥା କହିବାକୁ ଲାଗେ ସୁଖ, ବସନ୍ତ ନିକଟେ ସେଥିପାଇଁ ପରା ପିକ ହୁଏ ବାକ ଦୁଃଖ, ପିକ ହୁଏ ବାକ ଦୁଃଖ। ବନ୍ଧୁ ଯିଏ, ଆଜ୍ଞା ସତରେ ବନ୍ଧୁ କିଏ? ଦୁନିଆର ବଡ଼ ବନ୍ଧୁ କିଏ? ଦୁନିଆର ବନ୍ଧୁ ଦିଆ ନିଆ ବନ୍ଧୁ, ନଦେଲେ ନନେଲେ କିଏ କାହାର? ହେଲେ ତୁମ ପରି ବନ୍ଧୁ ମତେ ମିଳିବ କି? ପୂର୍ଣ୍ଣ କରିଦେଲ ବିଦୁର ଘର, ଦୀନ ବନ୍ଧୁ ହେ ବନ୍ଧୁ ତୁମେ ମୋହର। ଶ୍ରୀଧର ବସିଛି, ତାଙ୍କ ବନ୍ଧୁ ସାଧୁମାନେ ବସିଛନ୍ତି। ଶ୍ରୀଧରଙ୍କ ସ୍ତ୍ରୀ କୋଉଠି ଅଛି ବୋଲି ସୀତା ପଚାରିଲେ, ଭାଇ କାହିଁ ଏପର୍ଯ୍ୟନ୍ତ ଆସିଲେନି, ତମ ସ୍ତ୍ରୀ କୋଉଠି ଅଛନ୍ତି? ଶ୍ରୀଧର ଆଖିରୁ ଦିଟୋପା ଲୁହ ଖସି ପଡ଼ିଲା। କହିଲା, ଆମେ କେହି ଯାଇପାରିବୁନି ସିଏ ଯୋଉଠି ଅଛନ୍ତି। କ'ଣ ହେଇଛି? ନା ସିଏ ଉଲଗ୍ନ ହେଇକି ଅଛନ୍ତି। କାହିଁକି? ସାଧୁଙ୍କର ସେବା କରିବା ପାଇଁ ନିଜ ଲୁଗା ଖଣ୍ଟା ଦେଇ ଦେଇକି ଉଲଗ୍ନ ହେଇକି ଘର ଭିତରେ ବସିଛନ୍ତି। ସୀତା କହିଲେ, କାହିଁକି କହୁନ ସେତେବେଳୁ ମତେ? କୋଉଠି ଦୌଡ଼ିଗଲେ ସୀତା। ଘର କବାଟ ଖୋଲିଦେଲା ବେଳକୁ କଣରେ ଏମିତି ବସିଛନ୍ତି ଲୋଚା। ହା ହା ହା, କବାଟ ଖୋଲନି, ଭିତରୁ କବାଟ ଖୋଲନି। ସୀତା କବାଟ ଖୋଲିଦେଲେ, ଭିତରକୁ ଯାଇକି ଅନେଇ ଦେଲେ, କି ଅବସ୍ଥା ଇଏ, କି ଅବସ୍ଥା! ଦିଧାରେ ଲୁହ ଖସିଗଲା। କହିଲା, ତମେ ତ ମହାନ ହେଇଗଲ ମା, ତମେ ମହାନ ହେଇଗଲ, ତମ ଭଳିଆ ବନ୍ଧୁ ପାଇ ମୁଁ ବି ମହାନ ହେଇଗଲି। ଏ କାମ କେହି ବି କରିପାରିବେନି। କୁଣ୍ଢେଇ ପକେଇଲେ ଏମିତି। ଶ୍ରୀଧରଙ୍କ ସ୍ତ୍ରୀ କହୁଛନ୍ତି, ମା ତମେ ତ ମତେ ଏ ଶିକ୍ଷା ଦେଇଛ, ତମେ ତ ମତେ ଏହା ଶିଖେଇଛ, ସାଧୁ ସେବା, ଅତିଥି ସେବା, ତାଠୁ ବଳି ବଡ଼ ଜିନିଷ ସଂସାରରେ କିଛି ନାହିଁ, ତମେ ମତେ ଶିଖେଇଛ। ସୀତା କ'ଣ କଲେ ଜାଣିଛନ୍ତି? ନିଜ ଲୁଗା, ଯୋଉ ଲୁଗାଟା ନିଜେ ପିନ୍ଧିଥିଲେ, ସେ ଲୁଗାକୁ ଦିଖଣ୍ଡ କରିଦେଲେ। ଦିଖଣ୍ଡ କରି ଖଣ୍ଡେ ନିଜେ ପିନ୍ଧିଲେ, ଆଉ ଖଣ୍ଡେ ତାଙ୍କ ଦେହରେ ଢଙ୍କେଇ ଦେଲେ। ଢଙ୍କେଇ ହାତରେ ଧରି ବାହାରକୁ ଆସିଲେ। ଆସ ବାହାରକୁ, ସାଧୁମାନେ ଅପେକ୍ଷା କରିଛନ୍ତି ଖାଇବେ ବୋଲି, ତମକୁ ନ ଦେଖିଲେ ଖାଇବେନି ସେମାନେ। ମୋ ସ୍ୱାମୀ ବି ଅପେକ୍ଷା କରିଛନ୍ତି। ଦି ଜଣ ଯାକ ଯେତେବେଳେ ବାହାରକୁ ଆସିଲେ, ପିପା ଅନେଇଲେ ଶ୍ରୀଧରଙ୍କ ସ୍ତ୍ରୀ ମୁହଁକୁ, ବନ୍ଧୁ ପତ୍ନୀ, ତାଙ୍କୁ ଦେଖିଦେଲା ବେଳକୁ ପିପାଙ୍କ ହାତ ଦିଟା ଏମିତି ଯୋଡ଼ି ହେଇଗଲା ଆପେ ଆପେ। ମା ଲୋ, କେଡେ କାମ କଲୁ ଲୋ ମା, କେଡେ କାମଟେ କଲୁ। ଅତିଥି ନାରାୟଣ ସ୍ୱରୂପ ମୁପକଳ୍ପୟାମି, ଅତିଥି ହେଉଛନ୍ତି ନାରାୟଣ। ମାଲୋ, ଏ କଥା ତୋର ଯୁଗେ ଯୁଗେ ଅମର ହେଇକି ରହିବ ଲୋ ମା। ମୋର ବାସ୍ତବ ବନ୍ଧୁ ତମେ ଶ୍ରୀଧର, ଆଜି ମୋ ମନ କିଣିନେଲ ତମେ, ଆଜି ମୋ ପ୍ରାଣ କିଣିନେଲ ତମେ, କେଡ଼େ ବଡ଼ କାମଟେ କରିଦେଲ।
ସାଧୁମାନେ ବସିଛନ୍ତି ଏଇଠି। ସାଧୁମାନେ କହିଲେ, ହେ ଶ୍ରୀଧର, ହେ ପିପା, ସନ୍ଥ ପିପା, ଆମେ ତମକୁ ଆଶୀର୍ବାଦ କରୁଛୁ, ଯୁଗେ ଯୁଗେ ତମ କୀର୍ତ୍ତି ଅମର ହେଇକି ରହୁ। ଇଏ ହେଉଛନ୍ତି ସେଇ ପିପା। ଆଜ୍ଞା, ଆମେ ସମସ୍ତେ ମଣିଷ ନୁହଁ କି? କିନ୍ତୁ ମଣିଷ ଭିତରେ ମଣିଷଟିଏ ନାଇଁ? ଆମେ ମଣିଷ ଆଜ୍ଞା, ମଣିଷ ଭଳି ରହିବା ନା, ମଣିଷ ଭଳି ଚଳିବା ନା। ପ୍ରଭୁଙ୍କର ପରା ଅମୂଲ୍ୟ ଦାନ ମଣିଷ ଦାନ। ପିପା ଶ୍ରୀଧର କୋଳାକୋଳି ହେଲେ। ପିପାଙ୍କ ସ୍ତ୍ରୀ ସୀତା ଆଉ ଶ୍ରୀଧରଙ୍କ ସ୍ତ୍ରୀ ଦୁଇ ଭଉଣୀ ମଧ୍ୟ କୋଳାକୋଳି ହେଲେ। ଚାରିଜଣ ଯାକ ବସିଲେ, ବିଭୁ ନାମ ହିଁ ଗାଇଲେ, ପ୍ରଭୁଙ୍କ ନାମ ହିଁ ଗାଇଲେ। ଜ୍ଞାନୀ ଭକ୍ତ ବନ୍ଧୁମାନେ, କାହିଁକି ଏକଥା କହୁଛି ମୁଁ? ଦାନ କରନ୍ତୁ, ପୁଣ୍ୟ କରନ୍ତୁ ପ୍ରଭୁ। ଆଜ୍ଞା, ମୋ ଧନ, ମୋ ସଂସାର, ମୋ ପୁଅ, ମୋ ବାପା, ମୋ ମା, ହଁ ଠିକ ଅଛି ଆଜ୍ଞା, ସବୁ ମୋର, ଏ ସଂସାରରେ ସମସ୍ତେ ମୋର। କ'ଣ ଭଗବାନ ମୋର ନୁହନ୍ତି? ସିଏ ପରା ପଠେଇଛନ୍ତି ଏଠିକି। ସିଏ ମୋରଟା ଆମେ କାହିଁ କାଟି ଦଉଛନ୍ତି? ସମସ୍ତେ କହନ୍ତି ଏଇଟା ମୋର, ସେଇଟା ମୋର, ଏ ଗାଡ଼ିଟା ମୋର, ଏ ସାର୍ଟ ମୋର, ଏ ପେଣ୍ଟ ମୋର, ଏ ଟଙ୍କା ମୋର। କିନ୍ତୁ କେହି କେବେ କହିଛି ଭଗବାନ ମୋର ବୋଲି? ଥରେ କହିଦିଅନ୍ତୁ ନା ହୃଦୟର ସହିତ, ଏ ସବୁ ଗୁଡ଼ାକ ପଛକେ ପର, କିନ୍ତୁ ଭଗବାନ ମୋର। ଏତିକି କହିଦିଅନ୍ତୁ, ପିପା ଯେମିତି କହିଥିଲେ, ଏତିକି କହିଦେଲେ ସବୁ ଠିକ ହେଇଯିବ ଆଜ୍ଞା। ଆଗାମୀ ଅଧ୍ୟାୟରେ ଆଉ କିଛି ଆଲୋଚନା କରିବା ଭଲ କଥା। ଆଜି ତ ସମୟ ସାଥ ଦଉନି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ବିଭୁ ଭାଙ୍ଗି ଦିଅ ହେ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ। ମାୟା ଧର ଫିଟାଅ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ। ଗୁରୁ ଗୋବିନ୍ଦାୟ ନମଃ।